ସୁପ୍ରଭାତ ପିଲାମାନେ, ଆଜି ଆମେ ପଢ଼ିବା କବିତା ଆଈ। ଆଈ କିଏ? ଆମର ମାଆର ମା ବା ତୁମ ମାଆର ମାଆକୁ ଆମେ କ'ଣ ଡାକ ତୁମେ? ଆଈ। ଆଉ ମାମୁଁର ମା ମଧ୍ୟ ଆଈ। ତ ଏଇଠି କବିତା ହେଲା ଗୋଟେ ଆଈ। ଦେଖ, ଏଇଠି ଚିତ୍ର ଦେଇଛି ଆଈ। ଆଈ ମାନେ ସାଧାରଣତଃ ବୁଢ଼ୀ। ସେ ଦେଖ, ସେ କେମିତି ଗୋଟେ ବାଡ଼ି ଧରିଛନ୍ତି। ତାଙ୍କ ବିଷୟରେ ଆମେ ଆଜି ପଢ଼ିବା। ତ ସେ କ'ଣ କରନ୍ତି ତାଙ୍କ ଜୀବନରେ, ସେସବୁ ଆମେ ଜାଣିବା। ଚବର ଚବର ହୁଏ ସବୁବେଳେ ମାମୁଁ ଘର ଶଙ୍କି ଆଈ। ତ ସିଏ କ'ଣ କରେ? ଚବର ଚବର, ଚବର ଚବର ମାନେ ସବୁବେଳେ ସେ କଥାବାର୍ତ୍ତା ହେଉଥାନ୍ତି, କ'ଣ ବି କିଛି ଗୋଟେ ବଡ଼ ବଡ଼ ହୋଇ କଥା କହୁଥାନ୍ତି। ହୁଏ ସବୁବେଳେ, ସେ ସବୁବେଳେ କିଛି ନା କିଛି କାହାକୁ ନା କ'ଣ ସେ କହୁଥିବେ, ସେ କେବେ ଚୁପ୍ ହେଇ ବସିପାରିବେ ନାହିଁ। ମାମୁଁ ଘର ଶଙ୍କି ଆଈ। ତ ଆଈ କେଉଁଠି ରହନ୍ତି? ମାମୁଁ ଘରେ ରହନ୍ତି, ଯେହେତୁ ସେ ମାମୁଁଙ୍କର ମା। ତ ମାମୁଁ ଘର ଶଙ୍କି ଆଈ, ସେ ଆଈଙ୍କ ନାଁ କ'ଣ? ଶଙ୍କି। ତ ମାମୁଁ ଘର ଶଙ୍କି ଆଈ ବା ମାମୁଁଙ୍କର ମା, ସେ କ'ଣ କରେ? ଦିନ ରାତି ଚବର ଚବର ହେଉଥାଏ ବା ବଡ଼ ବଡ଼ ହେଉଥାଏ। ଗବର ଗବର କଳି କଲେ ହୁଏ ନପାରନ୍ତି ତାକୁ କେହି। ଗବର ଗବର ମାନେ ଗାଳି ଦିଏ। ଯଦି ତା ସାଙ୍ଗରେ କିଏ କଳି କରନ୍ତି, ତାହେଲେ ସେ କ'ଣ କରେ? ଜୋରରେ ଗାଳି ଦିଏ। କିଏ ଯଦି ତା ସାଙ୍ଗରେ କଳି କରିବାକୁ ଆସେ, ତାହେଲେ ତା ସାଙ୍ଗରେ କେହି ପାରିପାରିବେ ନାହିଁ ମା, କିନ୍ତୁ ତାଠୁ କେହି ଜିତି ପାରିବେ ନାହିଁ, କାରଣ ସେ ମଧ୍ୟ ଗାଳି କରେ। ନିଜର ଲୁଗାକୁ ଚାଳଟିଏ ବାନ୍ଧି ଦୋଳିଟିଏ ସଜ କରେ। ଆଗକାଳରେ ଦେଖିବ, ପିଲାମାନଙ୍କୁ ଶୁଆଇବା ପାଇଁ ଦୋଳି ବନ୍ଧାଯାଏ। ସେ ଦୋଳି ପୁଣି କାହିଁରେ ବନ୍ଧାଯାଏ? ଲୁଗାରେ ବନ୍ଧାଯାଏ। ଏଠି ଚିତ୍ର ଦେଇଛି ଦେଖ, ଲୁଗା ଦେଖିଥିବ ଘରମାନଙ୍କରେ ଏମିତି ଚାଳରେ ଲୁଗାଟାକୁ ବନ୍ଧିଲେ ଏଠି ପିଲାମାନେ ଶୁଅନ୍ତି। ତ ସିଏ କ'ଣ କରେ? ନିଜ ଘରେ ଯଦି ନାତୁ ନାତୁଣୀମାନେ ଥାଆନ୍ତି, ତାହେଲେ ନିଜ ଲୁଗାକୁ ସେ ଚାଳରେ ବାନ୍ଧେ, ଦୋଳିଟିଏ ସଜ କରେ ବା ଦୋଳି କରେ, ଯେଉଁଠିକି ଛୋଟ ପିଲାମାନେ ଆରାମସେ ଶୋଇପାରିବେ। କାର୍ତ୍ତିକେ କଦଳୀ ଡଙ୍ଗା ହାତେ କରି ଭସାଏ ପାଣି ସୁଅରେ। ସେ କାର୍ତ୍ତିକ ମାସରେ କ'ଣ କରେ? ଯେଉଁ ଆମର କାର୍ତ୍ତିକ ପୂର୍ଣ୍ଣମୀ ଆସେ, ଆମେ ସେଥିରେ ବୋଇତ ଭସାଯାଏ। ତ କାହିଁରେ? କାର୍ତ୍ତିକରେ କଦଳୀ ଡଙ୍ଗା। କଦଳୀ ଡଙ୍ଗା ମାନେ କଦଳୀର ଯେଉଁ ବୋଇତ ବୋଲି ଆମେ କହୁଛୁ, ସେ କଦଳୀ ଡଙ୍ଗା, ତାହିଁରେ ଡଙ୍ଗା ତିଆରି କରେ। ସେଥିରେ କ'ଣ କରେ? ହାତ ଲମ୍ବାରେ ବହୁତ ଲମ୍ବା ବଡ଼ ବୋଇତ ଗୋଟେ କରି ସେଥିରେ କ'ଣ କରେ? ସେ ପାଣିରେ ତାକୁ ଭସାଏ। 17 ଥର ସେ ଓଳଗି ହୁଅଇ ଦେଖି ବ୍ରାହ୍ମଣ ଠାକୁର। 17 ଥର ମାନେ କ'ଣ? ଗଣି ଗଣି 17 ଥର। ସେ ଯେତେ ଥର, ତାର ଅର୍ଥ ଯେତେ ଥର ସେ ବ୍ରାହ୍ମଣକୁ ଦେଖେ କୌଣସି କିମ୍ବା କୌଣସି ମନ୍ଦିରକୁ ଯାଏ ବା ଗୋଟେ ଭଗବାନଙ୍କ ମୂର୍ତ୍ତି ଦେଖେ ବା ଫଟୋ ଦେଖେ, ସେ ଯେତେ ଥର ଦେଖେ ସେତେ ଥର ସେ ଓଳିଗି ମାନେ କ'ଣ? ମୁଣ୍ଡିଆ ମାରେ, ମୁଣ୍ଡ ନୁଆଇଁ ହାତ ଯୋଡ଼ି। ସେ ଯେତେ ଥର ଯେଉଁ ଯେଉଁ ବ୍ରାହ୍ମଣକୁ ଦେଖୁଥାଏ, ଯେତେ ଥର ଠାକୁରଙ୍କ ମୂର୍ତ୍ତି ଫଟୋ ଦେଖୁଥାଏ, ସେ କ'ଣ ଓଳିଗି ହୁଏ। ସେଥିପାଇଁ ଏଠି ଲେଖା ହେଇଛି 17 ଥର, ମାନେ ଅନେକ ଥର ସିଏ ଓଳିଗି ହୁଏ ବା ମୁଣ୍ଡିଆ ମାରେ। ଦିଆଲିରେ ବାଣ ଫୁଟାଫୁଟି ହେଲେ କାନରେ ଆଙ୍ଗୁଠି ତାର। ଦିଆଲି ମାନେ ଏଇଠି ହେଉଛି ଦୀପାବଳି। ଦୀପାବଳି ଦିନ କ'ଣ ହୁଏ? ବାଣ ଫୁଟେ। ତ ସବୁ ପିଲାମାନେ ବାଣ, ସାଧାରଣତଃ ଛୋଟ ଛୋଟ ନାତି ନାତୁଣୀମାନେ ଆଈକୁ ଚିଡ଼ାନ୍ତି, ଆଈ ସାଙ୍ଗରେ ଲାଗିଥାନ୍ତି ବା ଆଈକୁ ରଗେଇବାକୁ ଚେଷ୍ଟା କରନ୍ତି। ତ ଦୀପାବଳି ଦିନ ଯେତେବେଳେ ବାଣ ଫୁଟାନ୍ତି, ନାତି ନାତୁଣୀମାନେ ବାଣ ଫୁଟାନ୍ତି, ସିଏ ଡରିଯାଏ। ଫୁଟାଫୁଟି ହେଲେ କାନରେ ସେଇ ଶବ୍ଦକୁ ସେ ସହିପାରେ ନାହିଁ। ସେ କ'ଣ କରେ? କାନରେ ଆଙ୍ଗୁଠି ଦେଇ ବସେ। ଦେଖ, ଏଠି ଚିତ୍ର ଦେଇଛି। ଆଈ କ'ଣ କରେ? କାନରେ ଆଙ୍ଗୁଠି ଦେଇକି ବସେ। ଚମକି ପଡ଼ିଲେ ନେଣ୍ଡାଏ ଛାପ ତ ଛାତିକି ଦିଏ ଫୋପାଡ଼ି। ଆମେ ଯେତେବେଳେ ହଠାତ୍ ଆମେ ଡରିଯାଉ ବା ଚମକି ପଡ଼ୁ, ଆମେ କ'ଣ କରୁ? ଟିକେ ଛେପ ଆମେ ଛାତିରେ ଲଗେଇ ଦେଉ। ଏଇଟା ପୁରୁଣା ଅଭ୍ୟାସ ସମସ୍ତଙ୍କର, ଏଥିରେ କିଛି ହୁଏ ନାହିଁ, କିନ୍ତୁ ଏଇଟା ପୁରୁଣା ଅଭ୍ୟାସ। ଆମେ କ'ଣ କରୁ? ଛେପ ଟିକେ ଛାତିରେ ଲଗେଇ ଦେଉ। କିନ୍ତୁ ଆଈ କ'ଣ କରନ୍ତି? ନେଣ୍ଡାଏ ଛେପ, ପୁରା ସେ ଛେପ ଥୁପି ଦିଅନ୍ତି ଛାତି ଉପରେ। ପୁରୁଣା କାଳିଆ ଚମକି ପଡ଼ିଲା କ୍ଷଣି ସେ କ'ଣ କରନ୍ତି? ନେଣ୍ଡାଏ ମାନେ ଏତେ ଛେପ ସେ ଛାତିରେ ପକାଇ ଦିଅନ୍ତି ବା ଛୁପି ଦିଅନ୍ତି। ମୁହଁ ସଞ୍ଜ ବେଳେ ଟିକେ ଡରିଗଲେ ଗୁଣିଆ ଆସଇ ଝାଡ଼ି। ତ ମୁହଁ ସଞ୍ଜ ମାନେ ଯେତେବେଳେ ସଞ୍ଜ ନୁହେଁ, ଯେତେବେଳେ ସୂର୍ଯ୍ୟାସ୍ତ ସମୟରେ ପୁରା ଅନ୍ଧାର ହେବାକୁ ଯାଉଥାଏ, ସେତେବେଳେ ଯଦି ସେ ଡରି ଯାଆନ୍ତି, ତାହେଲେ କ'ଣ କରନ୍ତି? ଗୁଣିଆ ଆସେ ତାଙ୍କୁ ଝାଡ଼ିବା ପାଇଁ, ତାଙ୍କୁ ଝାଡ଼ିବାକୁ ପଡ଼େ। ତ।
ତମେ ଜାଣିଥିବ, ଛୋଟ ପିଲାମାନଙ୍କ ଦେହ ଖରାପ ହେଲେ ଆଜିକାଲି ମଧ୍ୟ ଲୋକମାନେ ଗୁଣିଆ ପାଖକୁ ନିଅନ୍ତି ଝାଡ଼ିବା ପାଇଁ, ବ୍ରାହ୍ମଣ ପାଖକୁ ନିଅନ୍ତି ଝାଡ଼ିବା ପାଇଁ। ସେଇଟା ଗୋଟେ ଆମର ପୁରୁଣା ଅନ୍ଧବିଶ୍ୱାସ କହିଲେ ହେବ, ବିଶ୍ୱାସ କହିଲେ ହେବ କି ଝାଡ଼ିଲେ ପିଲାମାନଙ୍କୁ କିଛି ଦେହ ଖରାପ ହୁଏନି। କିନ୍ତୁ ଆଈ ମଧ୍ୟ ଏତେ ବୟସ ହେଲା ପରେ, ବୁଢ଼ୀ ହେଲା ପରେ ମଧ୍ୟ ସିଏ ଯେତେବେଳେ ସନ୍ଧ୍ୟା ସମୟରେ ଜଳିଯାଆନ୍ତି, ସେତେବେଳେ କ'ଣ ହୁଏ? ଗୁଣିଆ ତାଙ୍କ ପାଖକୁ ଆସି ଝାଡ଼ିବାକୁ ପଡ଼େ ବା ଗୁଣିଆ ପାଖକୁ ଯାଆନ୍ତି ଝାଡ଼ି ହେବା ପାଇଁ। ଚଗଲା ପିଲା ତା ପଛରେ ଲାଗିଲେ ଫୁରୁକୁଟି ପରି ଡିଏଁ। ଚଗଲା ପିଲା ଯଦି ଦେଖିଥିବ, ଗାଁ ଗହଳିରେ ବୁଢ଼ା ବୁଢ଼ୀମାନଙ୍କୁ ଦେଖିଲେ ଛୋଟ ପିଲାମାନେ ତାଙ୍କୁ ଚିଡ଼ାନ୍ତି। ଯେତେବେଳେ ଚଗଲା ପିଲାମାନେ ବା ଦୁଷ୍ଟ ପିଲାମାନେ ତାଙ୍କ ପଛରେ ପଡ଼ିଯାଆନ୍ତି, ସେ ଫୁରୁକୁଟି ପରି ଡିଅନ୍ତି, ଯେମିତି ଝିଟିକା ପରି ସେ ଡିଅନ୍ତି। ଗାଁର ବୋହୂଏ ଲଫାଫା ଆଣିଲେ ଚର ଚର ଲେଖିଯାଏ। ସେ ବୁଢ଼ୀ ହେଲେ କ'ଣ ହେଲେ ମଧ୍ୟ ସିଏ ଶିକ୍ଷିତ, ସିଏ ଲେଖାପଢ଼ା ଜାଣିଛି। ଯେତେବେଳେ ଗାଁର ବୋହୂମାନେ ଲଫାଫା ଆଣନ୍ତି, କିଛି ଚିଠି କାହାକୁ ଲେଖିବାକୁ ଥିବ, ତାହେଲେ ଗାଁର ବୋହୂମାନେ ସେ ଆଈ ପାଖକୁ, ଶଙ୍କି ଆଈ ପାଖକୁ ଆସନ୍ତି। ଆଉ ସିଏ ସେମାନେ ଯାହା କହନ୍ତି ସେ ଚର ଚର ଲେଖିଯାଏ, ମାନେ ଅତି ଶୀଘ୍ର ସିଏ ଲେଖିଯାଆନ୍ତି ତାଙ୍କ ପାଇଁ। ମାନେ ସେ ବୁଢ଼ୀ ହେଲେ ବି ସେ ଅତି ଶିକ୍ଷିତ ଥିଲେ, ଲେଖାପଢ଼ା ଜାଣିଥିଲେ। ପିତା ଶାଗକୁ ସେ ପତରରେ ବାନ୍ଧି ପୋଡ଼ଇ ରଡ଼ ନିଆଁରେ। ସେ କ'ଣ କରନ୍ତି? ପିତା ଶାଗ, ଶାଗ ଗୋଟେ ଅଛି, ଯେଉଁ କେତେ ପ୍ରକାର ଶାଗ ଅଛି, ତ ଗୋଟେ ପିତା ଶାଗ ଆସେ, ସେ ଶାଗର ଟେଷ୍ଟ ହେଉଛି ପିତା। ତ ସେଇ ଶାଗକୁ ସେ କ'ଣ କରିବେ? ଗୋଟେ ପତରରେ ତେଲ ଲଗାଇ ସେ ଶାଗରେ ମସଲା ମସଲି ସବୁ ଦେଇ ସେ ପତରରେ ବାନ୍ଧନ୍ତି। ପୋଡ଼ଇ ରଡ଼ ନିଆଁରେ ମାନେ ସେତେବେଳେ କାଠ ଚୁଲି, ତ କାଠ ଚୁଲିରେ ସେ ନିଆଁ ଥିବ, ସେଥିରେ କ'ଣ କରନ୍ତି? ସେ ପତ୍ର ସହିତ ରଖିଦେଲେ ସେ ପତ୍ର ସହିତ ସେ ଶାଗ ପୋଡ଼ିଯିବ ବା ସେ ପୋଡ଼ି ରନ୍ଧା ହୋଇଯିବ, କୌଣସି କଡ଼େଇ ଡେକ୍ଚି ଦରକାର ନାହିଁ। ତ ପତ୍ରରେ ସେଇ ଶାଗକୁ ବାନ୍ଧିକି ସେ କ'ଣ କରନ୍ତି? ନିଆଁରେ ରଖିଦିଅନ୍ତି। ତୁଣ୍ଡ ପୋଡ଼ା ନେଇ ପଖାଳ କଂସାଏ ଖାଇଯାଏ ସରଧାରେ। ତ ସେ କ'ଣ କରନ୍ତି? ସେ ଯେଉଁ ଶାଗଟା ପୋଡ଼ିଗଲା ପରେ ସେ ତୁଣ୍ଡ ପୋଡ଼ା ବା ପୋଡ଼ା ଶାଗଟାକୁ ନେଇକି ଗୋଟେ ପଖାଳ କଂସାରେ, କଂସାଟେ ହେବ ପଖାଳ ନିଅନ୍ତି, ଅତି ସରଦାରେ ଖାଇଦିଅନ୍ତି। ତାଙ୍କୁ ଅନ୍ୟ କୌଣସି ତରକାରୀ ବା ଅନ୍ୟ ବ୍ୟଞ୍ଜନ ତାଙ୍କୁ କିଛି ଦରକାର ନଥିଲା। ସେଇ ଶାଗ, ପିତା ଶାଗ, ପୋଡ଼ା ପିତା ଶାଗ ସହିତ କଂସାଏ ପଖାଳ ଦେଇଦେଲେ ସେ ଅତି ଶ୍ରଦ୍ଧାରେ ଖାଇଯାଆନ୍ତି। ଖର ଖରି ଖର ଖରି ସିଏ ସବୁ କାମ ପାଇଁ ସତେ କି ଖୁପୁରୁଟିଏ। ଖର ଖରି ମାନେ ଅତି କ୍ଷିପ୍ର ବେଗରେ, ସେ କ୍ଷିପ୍ର ବେଗରେ ସବୁ କାମଟି କରିଯାଆନ୍ତି। ବୟସ ହେଲେ ମଧ୍ୟ ସେ କାମ ଅତି ଶୀଘ୍ର କରନ୍ତି। ସତେ କି ଖୁପୁରୁଟିଏ। ଖୁପୁରି ହେଉଛି ଘାସ କଟା ଯନ୍ତ୍ର ବା ଘାସ ଛେଲିବା। ତ ସିଏ ଯେମିତି ଗୋଟେ ଘାସ କଟା ଯନ୍ତ୍ର ଯେମିତି ଫଟାଫଟ ଘାସ କାଟିଦିଏ, ସିଏ ସେମିତି ଅତି ଶୀଘ୍ର, ମାନେ ବହୁତ କ୍ଷିପ୍ର ବେଗରେ ସେ ଖୁପୁରି ଭଳି କାମ ସବୁ କରିଯାଆନ୍ତି। ଖୁପୁରୁ ଖୁପୁରୁ ଚାଲିବା ତାହାର ମୁଣ୍ଡର ଓଢ଼ଣା ଦିଏ। ଖୁପୁରୁ ଖୁପୁରୁ ମାନେ ଧୀରେ ଧୀରେ ସେ କ'ଣ କରେ? ବାଡ଼ିଟିକୁ ଧରି ଧୀରେ ଧୀରେ ସେ ଚାଲେ। ଆଉ ସବୁବେଳେ ତା ମୁଣ୍ଡରେ କ'ଣ ଥାଏ? ଓଢ଼ଣା ଦିଏ। ଓଢ଼ଣା କେବେ ଖସେ ନାହିଁ, ସେ ମୁଣ୍ଡରେ ଓଢ଼ଣା ଦେଇକି ଚାଲେ। ନାକର ଆଗରେ ରାଗଟା ତାହାର ଅରଣା ମଇଁଷି ସିଏ। ନାକ ଆଗରେ କ'ଣ ତାର ରାଗ? ନାକର ରାଗ ମାନେ କ'ଣ? ସାଙ୍ଗେ ସାଙ୍ଗେ ସେ ରାଗିଯାଏ। ଯଦି ଛୋଟ ପିଲା ହଉ, କିଏ ବି ଯଦି ଟିକେ ବି ଚିଡ଼େଇ ଦିଅନ୍ତି ବା କିଛି ବି ତାକୁ କହିଦିଅନ୍ତି, ସେ ସାଙ୍ଗେ ସାଙ୍ଗେ ରାଗିଯାଏ। ଅରଣା ମଇଁଷି ବୋଲି। ଅରଣା ମଇଁଷି ମାନେ କ'ଣ? ସେ ମଇଁଷି ସବୁବେଳେ ମାରିବାକୁ ଗୋଡ଼ାଏ, ତା ସାମ୍ନାରେ ଯିଏ ଆସେ ତାକୁ ମାରିବାକୁ ଗୋଡ଼ାଏ। ସେମିତି ଯଦି ଶଙ୍କିଆକୁ ଯଦି କିଏ ଚିଡ଼େଇ ଦିଅନ୍ତି, ତାହେଲେ ସେ ରାଗିଯାଏ, ସେ ଠେଙ୍ଗାରେ ତାକୁ ବାଡ଼େଇବାକୁ ଗୋଡ଼ାଏ। ଅରଣା ମଇଁଷି ମାନେ କ'ଣ? ସେ ଯେଉଁ ଠେଙ୍ଗା ଧରିଛନ୍ତି ଦେଖିଛ, ଏଇ ଠେଙ୍ଗାରେ ସେ ଧରି କ'ଣ କରେ? ସେ ପିଲାମାନଙ୍କୁ ବାଡ଼େଇବାକୁ ଗୋଡ଼ାଏ। ନବାବ ପୁଅକୁ ଜବାବ ଦିଏ ସେ, ତାପରି ବା ଅଛି କିଏ? ତ ନବାବ ପୁଅ ମାନେ କ'ଣ? ଯିଏ ଯଦି ପାଠୁଆ, ଯେତେ ବି ପାଠୁଆ ପୁଅ ଚାକିରି କରିଥାଉ, ସେ ଯଦି ତା ପାଖକୁ ଆସେ, ଶଙ୍କି ଆଈ ପାଖରେ କିଏ ଜିତିପାରିବ ନାହିଁ। ତାକୁ ସମାନ ଜବାବ ଦେଇଦିଏ। ସେ ଯାହା କହେ ତାକୁ ସମାନ ଜବାବ ଦେଇଦିଏ। ଆଉ ତାପରି କିବା କିଏ ହେବ, ମାନେ ତାପରି କିଏ ହେଇପାରିବ ନାହିଁ। ତ ଏଇ କବିତାଟା ହେଉଛି ଆମର ଆଈ ବିଷୟରେ। ଯାହା ଯାହା ଘରେ ଆଈ ଥିବେ, ସେମାନେ ଜାଣିଥିବ, ସେମାନେ ଠିକ୍ ଆଈଙ୍କ ପରି ପଖାଳ ଖାଉଥିବେ, ଶାଗ ଖାଉଥିବେ, ବୋଇତ ବସଉଥିବେ, ବାଣକୁ ଦେଖିଲେ ଡରୁଥିବେ। ଆଉ କ'ଣ ହୁଏ? ପିଲାମାନଙ୍କୁ, ନିଜକୁ ହଉ କିମ୍ବା ପିଲାମାନେ ଯଦି ଡରିଯାଆନ୍ତି, କିଛି ଦେହ ଖରାପ ହୁଏ, ଝାଡ଼ିବାକୁ କହୁଥିବେ, ଝାଡ଼ିକି ଆଣିବାକୁ ବାଧ୍ୟ କରୁଥିବେ। କାମ ମଧ୍ୟ ଆମଠାରୁ ବି ସେମାନେ ଅଧିକ ସ୍ପିଡ଼ରେ, କ୍ଷିପ୍ର ଗତିରେ କାମ କରିପାରୁଥିବେ। ଛୋଟ ଛୋଟ କଥାକୁ ରାଗୁଥିବେ ମଧ୍ୟ, ଆଉ ନାତି ନାତୁଣୀମାନଙ୍କୁ ଅନେକ ସ୍ନେହ କରୁଥିବେ। ତ ପ୍ରକୃତରେ ଆଈ ହେଉଛି ଗୋଟେ ସ୍ନେହୀ ମଣିଷ। ସେ ମନରେ ଯେତେ ରାଗିଲେ ମଧ୍ୟ ସେ ତା'ର ପୁଅ, ଝିଅ, ନାତି, ନାତୁଣୀ ସମସ୍ତଙ୍କୁ ସେ ଅତ୍ୟନ୍ତ ସ୍ନେହ କରେ। ଯାହାର ଆଈ ଅଛନ୍ତି, ସେମାନେ ନିଶ୍ଚିତ ଜାଣୁଥିବେ, ଆଈ ହେଉଛି ପ୍ରକୃତରେ ଗୋଟେ ସ୍ନେହୀ ମଣିଷ। ଆଉ ସିଏ ତା ଆଈଠୁ ଆମେ ବହୁତ କିଛି ଶିଖିବା, କାରଣ ସେ ଯେହେତୁ ଅତ୍ୟନ୍ତ ବୟୋଜ୍ୟେଷ୍ଠ ବ୍ୟକ୍ତି, ସେ ତା'ର ଜୀବନର ଅନେକ ଅନୁଭୂତି ସହିତ ଅନେକ ଜିନିଷ ସିଏ ଜାଣିଥିବେ। ତେଣୁ ସେ ରାଗିଲେ ମଧ୍ୟ ଆମେ ଆଈର ସମ୍ମାନ କରିବା ଉଚିତ, ଆଈକୁ ସ୍ନେହ କରିବା ଉଚିତ, ତା'ର ସେବା ଶୁଶ୍ରୂଷା କରିବା ଉଚିତ। ମୁଁ ଭାବିବି ଯାହା କହିବାକୁ ଚାହିଁବି ଯେ ଯାହାର ଆଈ ଅଛନ୍ତି ଏବେ, ସେ ନିଶ୍ଚିତ ଭାବରେ ଜଣେ ଭାଗ୍ୟବାନ ବ୍ୟକ୍ତି। ତ ଆଜି ପାଇଁ ଏତିକି, ଧନ୍ୟବାଦ।